ପେଶାରେ ସେ ହେଉଛନ୍ତି ଜଣେ ହାସ୍ୟ ଅଭିନେତା, କିନ୍ତୁ ନିଶାରେ ତୁଳି ଧରିବା ତାଙ୍କର ଏକ ଅଭ୍ୟାସ। କେତେବେଳେ ହସଉଛନ୍ତି ତ କେତେବେଳେ ରଙ୍ଗୀନ କରୁଛନ୍ତି। ହଁ ଆଜ୍ଞା, ଆମେ କଥା ହଉଛେ ଏମିତି ଏକ ବ୍ୟକ୍ତିବିଶେଷ, ସେ ହେଉଛନ୍ତି ଓଲିଉଡର ନାମୀ ଦାମୀ କଳାକାର ରବି କୁମାର। କେତେବେଳେ ମଞ୍ଚ ଉପରେ ଲୋକଙ୍କୁ ହସଉଛନ୍ତି ତ କେତେବେଳେ ତୁଳି ଧରି କାନ୍ଥ ରଙ୍ଗୋଉଛନ୍ତି। ହଁ ଆଜ୍ଞା, ପରିବାରର ବୋଝ ମୁଣ୍ଡ ଉପରେ ଅଛି, ସେଥିପାଇଁ ଦୁଇଟି ଯାକ ଏକାବେଳେ ସେ ଚଲେଇଛନ୍ତି। କେତେବେଳେ ଅଭିନୟ କରି ଆପଣମାନଙ୍କୁ ହସଉଛନ୍ତି ତ କେତେବେଳେ ପୁଣି ତୁଳି ଧରି କାନ୍ଥ ରଙ୍ଗୋଉଛନ୍ତି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଲାଦେବୀ। ଦୁର୍ଲାଦେବୀ ମନ୍ଦିରରେ ଗେଟ୍ର ପେଣ୍ଟିଂ ଚାଲିଛି ଆଉ ଏ ପେଣ୍ଟିଂ କରିବା ପାଇଁ ସୁଯୋଗ ଦେଇଛନ୍ତି ଆମର ଦୀପୁ ବାବୁ, ଦୀପୁ ମହାନ୍ତି ମହୋଦୟ। ଯାହା ହଉ, ତାଙ୍କର ଅବଦାନ, ତାଙ୍କର ଭଲ ପାଇବା, ମାଆଙ୍କ ଆଶୀର୍ବାଦରେ ଆମେ କାମ କରୁଛୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଯେତେ ପ୍ରକାର ଯେଉଁ ରହିଛି ଡିଜାଇନ୍ ରହିଛି, ଫାଷ୍ଟ ଯେଉଁ ରହିଛନ୍ତି ନର୍ତ୍ତକୀ ଦୁଇଟା ଦେଖି ସ୍ୱାଗତ କରୁଛନ୍ତି। ବିଭିନ୍ନ ପ୍ରକାର ଫୁଲ ଡିଜାଇନ୍ ଝୋଟି ଯେଉଁ ରହିଛି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତିର ପେଣ୍ଟିଂ ତିଆରି ଚାଲିଛି। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ତ ରନିଂ ଚାଲିଛି କାମ। ଯାହା ସେ ମାଆଙ୍କ ଆଶୀର୍ବାଦରେ ଆଉ କିଛି ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା ଦରକାର। ଆଉ ନବବର୍ଷ 2024ରେ ଆପଣମାନ ସୁଖମୟ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥ, ମା ଦୁର୍ଗା ଦେବୀ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆପଣମାନେ କେବଳ ପେଣ୍ଟିଂ ପାଇଁ ଏବଂ
ଅନେକ ସମୟରେ ଆମେ ବହୁତ ସିରିଏଲ କିମ୍ବା ବହୁତ ପ୍ରୋଗ୍ରାମ, ବହୁତ ଷ୍ଟେଜ ପ୍ରୋଗ୍ରାମ କିମ୍ବା ବହୁତ ମୁଭିରେ ଆପଣଙ୍କୁ ଦେଖିଛୁ। ସମୟ କେମିତି ସୁଟିଂ ପାଇଁ ଦିଅନ୍ତି, ତାପରେ କେମିତି ପେଣ୍ଟିଂ ଲାଇନରେ କେମିତି କ'ଣ?
ଆଜ୍ଞା, ଯେମିତି ରହିଛି ଆଜ୍ଞା, ପେଣ୍ଟିଂ, ଆକ୍ଟିଂ ଏବଂ ଯେଉଁ ପ୍ରୋଗ୍ରାମ୍ ରହିଛି ଆଙ୍କରିଂ, ବିଭିନ୍ନ ପ୍ରକାର ଆପଣମାନେ ତ ଦେଖୁଥିଲେ ବିଭିନ୍ନ ପ୍ରକାର ମଞ୍ଚରେ ଏବଂ ଏବେ ତ ପେଣ୍ଟିଂ ରୂପରେ ଦେଖୁଛନ୍ତି। ଯାହାକୁ ଯେଉଁ ସମୟଟି କମିଟମେଣ୍ଟ ହୋଇଥାଏ, ସେଇ ସମୟରେ ସେୟା ହିଁ କରିବାକୁ ପଡ଼ିଥାଏ ଆଉ ସେୟା ହିଁ କରୁଛି। ଆଜି ଏଇଠି ମୁଁ ରହିବାର ଥିଲା, ରହୁଛି ଏବଂ ଆଉ ଟିକେ ପରେ ଏଇ କାମ ସରିଲା, କିଛି କାମ ସରିଲା ପରେ ପିଲା ମୁଁ ମୋ ସହିତ ବି ଅନ୍ୟାନ୍ୟ ପିଲାମାନେ ବି ଅଛନ୍ତି, ସେମାନେ ବି କରୁଛନ୍ତି।
ଆଚ୍ଛା ରବି ଭାଇ, ଆପଣ ଏଇ ଯୋଉ ଏଇ ପ୍ରଫେସନଟିକୁ ଚୁଜ୍ କରିଛନ୍ତି, ଏଇଟା କ'ଣ ପଇସା ପାଇଁ ଯେ ଆପଣଙ୍କୁ କ'ଣ ଅଭିନୟ ଲାଇନରୁ ସେତିକି ପଇସା ପାରିଶ୍ରମିକ ମିଳୁନାହିଁ ବୋଲି ଏଇଟାକୁ ସାଇଡରେ ରଖିଛନ୍ତି, ନା ଏଇଟା ଗୋଟେ ଆପଣଙ୍କର ଭଲ ଲାଗେ ଏଇ ପ୍ରଫେସନ ଆପଣଙ୍କୁ?
ଆରେ ବାह, କି କୋଶ୍ଚିନ୍ କରୁଛନ୍ତି ଆପଣମାନେ, ବହୁତ ଭଲ ଲାଗିଲା। ଏ କୋଶ୍ଚିନ୍ ତ କେହି କରିନଥିଲେ। ନାଇଁ, ପ୍ରତ୍ୟେକ ଜିନିଷ ଜାଣିବା ଦରକାର। ପେଟ ପାଇଁ ନାଟ କରିବା ପଡ଼ିଥାଏ। ଏଇ ହେଉଛି ମୋର ପିଲାଦିନୁ ମୁଁ ପେଣ୍ଟିଂ କରୁଛି। ମୋ ଛୋଟବେଳୁ ପୁରା, ଯେତେବେଳେ ମୁଁ ଅଙ୍ଗାର ଧରିକି କାନ୍ଥରେ ଗାରଉଥିଲି ଯେତେବେଳେ, ସେଇ ସମୟରୁ ମୁଁ ପେଣ୍ଟିଂ କରୁଛି। କିନ୍ତୁ ମେଲୋଡ଼ି ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ଗୁଡ଼ା ସବୁ ମିମିକ୍ରି ସକାଶେ ଯାହା ମିଳିଗଲା, ତାପରେ ଫିଲ୍ମ ବି ସୁଯୋଗ ମିଳିଲା। ସମସ୍ତଙ୍କୁ ସମୟ ଦେବାକୁ ପଡ଼ୁଛି, କିନ୍ତୁ ମୋତେ ଭଲ ଲାଗୁଛି। କେବଳ ଦର୍ଶକମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଓ ତାଳି ସକାଶେ ଆଜି ଏତିକି ବାଟ ଆସି।
ଆଚ୍ଛା, ବ୍ଲାକ୍ ରବି ଭାଇଙ୍କ ମୁହଁରୁ କିଛି ଆମେ ଗୋଟେ ନୂଆ ଡାଇଲଗ, ଯୋଉଟା କି ଷ୍ଟେଜରେ କହି ଲୋକକୁ ମତୁଆଲା କରୁଛନ୍ତି, ଆମ ସତକଥା ଚ୍ୟାନେଲ ପାଇଁ ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ତ ହେଉଛି
ତେଲୁଗୁ ଡାଇଲଗ ଯୋଉ ରହୁଛି।
తెలుగు ఉండు ఉండు కొంచెం రావడం కడకడ ఉండు. నేను చెప్పసరు మాట్లాడుతా తెలుగు. అందరికీ నమస్కారం, మీ అందరికీ నమస్కారం. మీ అందరికీ తప్పులు కూడా దేవుడు ఆశీర్వాదం. నేను ఎక్కడ ఉంటానా డైలాగ్ చెప్పొస్తాడు రా బంగారు కోటుతో బాబు రాంబాబు రమ్మ చిలకమ్మ ఆకలేస్తా అన్నం పడతా. ତା ଓଡ଼ିଆଟା ହେଉଛି ଭୋକ ଲାଗିଲେ ଭାତ ଖାଅ। Happy New Year 2024. వా వా.
ଆପଣମାନଙ୍କୁ 2024 ସ୍ୱାଗତ କରୁଛି। ଆପଣମାନେ ଖୁସି ତ? ନମସ୍କାର, thank you.
ବିଭିନ୍ନ ପ୍ରକାର ଆଜ୍ଞା ଡାଇଲଗ। ଭାଇ ଅନନି 2024 ଆପଣମାନଙ୍କୁ ସ୍ୱାଗତ କରୁଛି ଅନନି। ଜୟ ଭାଇ, ଦେଖେ ତାକୁ ଡଲଣ, ସମସ୍ତଙ୍କୁ 2024 ସ୍ୱାଗତ କରୁଛି। ଜନି ଲିଭାର अब्बा जब्बा डब्बा 2024 आपको स्वागत कर रहे हैं यार। ଅନେକ ଡାଇଲଗ ରହିଛି ଆଜ୍ଞା, ସେ ଭଗବାନଙ୍କ ଆଶୀର୍ବାଦରେ।